ଲିଙ୍ଗରାଜାୟନରେ ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି ଯେ ଏଇ ଯେଉଁ ମରିଚି କୁଣ୍ଡୋଦକର ଜଳ, ୟାକୁ ପାନ କଲେ ସନ୍ତାନହୀନ ମାନେ ସନ୍ତାନବତୀ ହୁଅନ୍ତି। ଏହା ମଧ୍ୟ ବହୁ କାଳରୁ ପ୍ରଚଳିତ ହୋଇଅଛି। ଏଇ ପ୍ରଚଣ୍ଡ ଖରାରେ ବିନା ବିଶ୍ୱାସରେ ବହୁ ଦୂରରୁ ଲୋକ ଆସୁଛନ୍ତି କିପରି? ବର୍ତ୍ତମାନ ଯୁଗରେ ତତ୍କାଳରେ ଫଳ ଦର୍ଶନ କରିବାର ବିଶ୍ୱାସରେ ଲୋକ ଆସନ୍ତି। ଏଇଟା ହେଉଛି ବହୁ ପ୍ରାଚୀନ ବିଶ୍ୱାସର କଥା। ବିଶ୍ୱାସେ ମିଲଇ ହରି, ତର୍କେ ବହୁ ଦୂର। ଆମେ ବିଶ୍ୱାସରେ ସବୁ ପାଉଛେ। ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ସଂଶୟାତ୍ମା ବିନଶ୍ୟତି। ଏଥିରେ କନଫ୍ୟୁଜ ହବା ଅନାବଶ୍ୟକ।
ଆମ ସହିତ ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା ସମ୍ପାଦନ ହେବାକୁ ଯାଉଛି। ଆଜି ରହିଛି ଏଇ ବିଧି। କିନ୍ତୁ ଏ ସବୁ ଭିତରେ ଏ ଯେଉଁ ମରିଚି କୁଣ୍ଡର ପାଣି ଆମେ ଦେଖିଥାଉ ଯେ ପ୍ରତ୍ୟେକ ବର୍ଷ ନିଲାମ ହୋଇଥାଏ, ଆଉ ତାକୁ କିଛି ଦମ୍ପତି ଆସିଥାନ୍ତି, ତାକୁ ଗ୍ରହଣ କରିଥାନ୍ତି ଏବଂ ତାଙ୍କର ଯାହା ବିଶ୍ୱାସ ରହିଛି ଯେ ସନ୍ତାନ ପ୍ରାପ୍ତି ହୋଇଥାଏ। ତେବେ ଏହାର ବିଶେଷତ୍ୱ କେବଳ ଏତିକି ନା ଆଉ କ'ଣ ରହିଛି?
ଦେଖନ୍ତୁ, ଓଁ ନମଃ ଶିବାୟ, ଜୟ ଲିଙ୍ଗରାଜ, ସତ୍ୟಂ ଶିବಂ ସୁନ୍ଦରମ। ବହୁ ପ୍ରତୀକ୍ଷିତ ସେହି ପାବନ ମୁହୂର୍ତ୍ତ ଆଜି ଏକାମ୍ର କ୍ଷେତ୍ରରେ ଉପଗତ ହୋଇଅଛି। ଏଇ ମରିଚି କୁଣ୍ଡର ଜଳ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ମହିମା ଏ ପରସ୍ପର ଓତପ୍ରୋତ ଭାବରେ ଜଡ଼ିତ। ଏହାର ଇତିହାସ ଅତ୍ୟନ୍ତ ପ୍ରାଚୀନ। ଶିବଙ୍କର ଗୋଟିଏ ନାମ ହେଉଛି ଆଶୁତୋଷ। ଆଶୁ ବୋଇଲେ ଶୀଘ୍ର, ତୋଷ ବୋଇଲେ ସନ୍ତୁଷ୍ଟ ବା ଯେ ଖୁସି ହୋଇଯାଆନ୍ତି। ମହାପ୍ରଭୁ ହେଉଛନ୍ତି ହରିହରାତ୍ମକ ବିଗ୍ରହ। ଏଇ ଯେଉଁ ପାଷାଣ ଘଟିତ ବିଗ୍ରହ ମହାପ୍ରଭୁ, ଚକ୍ରାକାର ଲିଙ୍ଗ, ସମଗ୍ର ଭାରତ ବର୍ଷରେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ସେଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଏକାମ୍ର କ୍ଷେତ୍ରରେ ଏ ହେଉଛି ଦ୍ୱିତୀୟ କାଶୀ। ମହାପ୍ରଭୁ ଏଠି ଆସି ବିଶ୍ରାମ କରିଥିଲେ। ତେଣୁ ଏଇ ଏକାମ୍ର କ୍ଷେତ୍ରରେ ଏଇ ଦାରୁ ଘଟିତ ହରିହରାତ୍ମକ ମୂର୍ତ୍ତି, ଯେଉଁ ପାଷାଣ ଘଟିତ ମହାପ୍ରଭୁଙ୍କର ଯେଉଁ ଲିଙ୍ଗ, ଏଇ ଲିଙ୍ଗରେ ଏକ ଅପୂର୍ବ ଚୁମ୍ବକୀୟ ଶକ୍ତି ଅଛି, ଯାହା ଉପରେ ଜଳ, କ୍ଷୀର, ପଇଡ଼ ଜଳ, ଚତୁଃସମଗନ୍ଧ, ବିଲ୍ୱଦଳ, ପଞ୍ଚାମୃତ, ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟ। ଇଏ ହରିହରାତ୍ମକ ମୂର୍ତ୍ତି। ଏଇଠି ତୁଳସୀ ଏବଂ ବିଲ୍ୱଦଳ, ତୁଳସୀ ଦଳ, ବିଲ୍ୱ ଦଳ, ଉଭୟ ଦଳ ଦିଆ ହୁଏ। ଏବଂ ହରିହରାତ୍ମକ ମୂର୍ତ୍ତି ଯେହେତୁ ମହାପ୍ରଭୁ ଏତେ ବଡ଼ ଶଗଡ଼ ଚକ ଭଳି ଚକ୍ରାକାର ଲିଙ୍ଗ ସମଗ୍ର ଭାରତ ବର୍ଷରେ ବିରଳ। ତେଣୁ ଲିଙ୍ଗେଶୁ ରାଜା ଲିଙ୍ଗରାଜ ବା ଲିଙ୍ଗାନାଂ ରାଜା ଲିଙ୍ଗରାଜ, ଲିଙ୍ଗମାନଙ୍କରେ ରାଜା ହେତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଲିଙ୍ଗରାଜ ମହାପ୍ରଭୁ ଯାଆନ୍ତି ନାହିଁ। ଆଜି ମହାପ୍ରଭୁଙ୍କର ଅଶୋକାଷ୍ଟମୀ ଯାତ୍ରା, ୟାକୁ ମହାପ୍ରଭୁଙ୍କର ଆଜିର ଦିବସରେ ଏଇ ଯେଉଁ ମରିଚି କୁଣ୍ଡୋଦକ, ୟାକୁ ବଧ୍ୟା ମା ମାନେ ଯେଉଁମାନଙ୍କର ସନ୍ତାନ ସନ୍ତତି ହୋଇନାହିଁ, ଆଧୁନିକ ଚିକିତ୍ସା ବିଜ୍ଞାନରେ ମଧ୍ୟ ଯେଉଁମାନେ ଅକୃତ କାର୍ଯ୍ୟ ହୋଇଛନ୍ତି, ଆମେ ଯେହେତୁ ସନାତନ ଧର୍ମ ଆମର, ଶିବ ହେଉଛନ୍ତି ବୈଦିକ ଦେବତା, ପ୍ରାଚୀନ କାଳର ବହୁ କାଳର ଦେବତା, ଏବଂ ଆମର ଲିଙ୍ଗ ପୂଜା ହେଉଛି ବହୁ କାଳର ଲିଙ୍ଗ ପୂଜା। ଆମର ଭଗବାନ ଆଶୁତୋଷଙ୍କର ଯେଉଁ ପୂଜା, ଏହି ପୂଜା କେରଳର କାଲାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିବା ଆଦି ଶଙ୍କରାଚାର୍ଯ୍ୟ ସନାତନ ଧର୍ମୀମାନଙ୍କର ମୂଳ ଗୁରୁ, ତାଙ୍କର ପ୍ରବର୍ତ୍ତିତ ଏଇ ଯେଉଁ ଶୈବୋପାସନା ବା ଲିଙ୍ଗୋପାସନା, ଏଇ ପାସନାରେ ଆଜିର ଦିବସରେ ଏହି ଜଳକୁ ନିଲାମ କରାଯାଏ, ଅର୍ଥାତ୍ ଦିଆଯାଏ। ବିଶ୍ୱାସ ରହିଛି ଯେ ଏହି ଲିଙ୍ଗ ଧୌତୋଦକ ପାନ କଲେ ଯେଉଁମାନଙ୍କର ସନ୍ତାନ ହେଇନାହିଁ, ସେମାନେ ମହାପ୍ରଭୁ ଆଶୁତୋଷ ଗଙ୍ଗାଧର ଶିବଙ୍କର କରୁଣାରୁ କୃପାରୁ ଗର୍ଭଧାରଣ କରନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଯୋଉ କଥା ଆପଣ କହୁଛନ୍ତି ଯେ ଇଏ ମରୀଚିକୁଣ୍ଡର ଜଳ ଗ୍ରହଣ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ, ବିଶ୍ୱାସ ରହିଛି। ଆପଣ ତ ବହୁତ ପାଖରୁ ଏସବୁ ଦେଖିଥିବେ, ଆପଣଙ୍କ ପାଖକୁ ଅନେକ ଭକ୍ତ ଆସୁଥିବେ, ମନ୍ଦିରକୁ ଭକ୍ତ ଆସୁଥିବେ, ଆଉ ଭଗବାନଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି। ଆପଣ ସେମିତି ଦେଖିଛନ୍ତି ଅତୀତରେ ଯେଉଁମାନେ ବିଶ୍ୱାସର ସହିତ ଏ ଜଳକୁ ଗ୍ରହଣ କରିଛନ୍ତି ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଛି?
ଦେଖନ୍ତୁ, ଆମର ସନାତନ ଧର୍ମ କାହା ଦ୍ୱାରା, ମନୁଷ୍ୟ ଦ୍ୱାରା ପ୍ରଚାର ହୋଇନାହିଁ। ବୁଦ୍ଧଦେବଙ୍କର ଦ୍ୱାରା ପ୍ରଚାରିତ ଧର୍ମ ବୌଦ୍ଧ ଧର୍ମ, ମହାବୀରଙ୍କର ଦ୍ୱାରା ପ୍ରଚାରିତ ଧର୍ମ ଜୈନ ଧର୍ମ, ଇସଲାମ ସେ ତାଙ୍କର ଯୀଶୁଙ୍କ ଦ୍ୱାରା ପ୍ରଚାରିତ ଧର୍ମ ହେଉଛି ଖ୍ରୀଷ୍ଟ ଧର୍ମ, ଆଉ ମୁସଲିମ ଧର୍ମ ସେମାନଙ୍କର ମହମ୍ମଦଙ୍କ ଦ୍ୱାରା ପ୍ରଚାରିତ ଧର୍ମ। କିନ୍ତୁ ଆମର ସ୍ୱୟଂ ସନାତନ ଭଗବାନଙ୍କ ଦ୍ୱାରା, ଭଗବାନଙ୍କର ଗୋଟିଏ ନାମ ସନାତନ, ସନାତନଙ୍କ ଦ୍ୱାରା ପ୍ରଚାରିତ ଧର୍ମ ସନାତନ ଧର୍ମ। ଆମର ଗୋଟିଏ ଅଛି ଲିଙ୍ଗରାଜାୟନ ବୋଲି ଗୋଟିଏ ମହାନ ଗ୍ରନ୍ଥ, ଯେଉଁଥିରେ କି ଲିଙ୍ଗରାଜଙ୍କର ସମଗ୍ର ଇତିହାସ ଲେଖାଯାଇଅଛି। ଏହି ଲିଙ୍ଗରାଜାୟନରେ ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି ଯେ ଏଇ ଯେଉଁ ମରିଚିକୁଣ୍ଡୋଦକର ଜଳ, ୟାକୁ ପାନ କଲେ ସନ୍ତାନହୀନା ମାନେ ସନ୍ତାନବତୀ ହୁଅନ୍ତି। ଏହା ମଧ୍ୟ ବହୁ କାଳରୁ ପ୍ରଚଳିତ ହୋଇଅଛି। ଏହି ପ୍ରଚଣ୍ଡ ଖରାରେ ବିନା ବିଶ୍ୱାସରେ ବହୁ ଦୂରରୁ ଲୋକ ଆସୁଛନ୍ତି କିପରି? ବର୍ତ୍ତମାନ ଯୁଗରେ ତତ୍କାଳରେ ଫଳ ଦର୍ଶନ କରିବାର ବିଶ୍ୱାସରେ ଲୋକ ଆସନ୍ତି। ଏଇଟା ହେଉଛି ବହୁ ପ୍ରାଚୀନ ବିଶ୍ୱାସର କଥା। ବିଶ୍ୱାସେ ମିଲଇ ହରି ତର୍କେ ବହୁ ଦୂର। ଆମେ ବିଶ୍ୱାସରେ ସବୁ ପାଉଛେ। ଗୀତାରେ ମଧ୍ୟ ଭଗବାନ କହିଛନ୍ତି ସଂଶୟାତ୍ମା ବିନଶ୍ୟତି। ଏଥିରେ କନଫ୍ୟୁଜ ହେବା ଅନାବଶ୍ୟକ। ଏଇ ଯେଉଁ ଲିଙ୍ଗ ମହାପ୍ରଭୁ, ଏଥିରେ ଗୋଟେ ଚୁମ୍ବକୀୟ ଶକ୍ତି ଅଛି। ଏଇ ଶକ୍ତିର ଧୌତ ଜଳ, ଅର୍ଥାତ୍ ଶିବଲିଙ୍ଗର ଧୌତ ଜଳ, ୟାକୁ ପାନ କରିବା ଦ୍ୱାରା ୟାର ଚୁମ୍ବକୀୟ ଶକ୍ତି ଅଛି ଏବଂ ମହାପ୍ରଭୁ ଶିବ ହେଉଛନ୍ତି ଅକର୍ମ କର୍ମଦାୟକ। ତେଣୁ ଆମ ଶାସ୍ତ୍ରରେ ଲେଖା ଅଛି ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ଶିବ ପାଦୋଦକಂ ପିତ୍ୱା ଶିରସା ଗୃହ୍ଣୟାମ୍ୟହମ୍। ତେଣୁ ଶିବଙ୍କର ଲିଙ୍ଗ ଧୌତୋଦକ ପାନ କରିବା ଦ୍ୱାରା, ଯେହେତୁ ଲିଙ୍ଗ ଧୌତୋଦକ ଚୁମ୍ବକୀୟ ଶକ୍ତି, ୟାର ବହୁତ ବୈଜ୍ଞାନିକ କାରଣ ଅଛି, ଏହା ଅବୈଜ୍ଞାନିକ ନୁହେଁ। ଯେହେତୁ ବହୁ ଶହ ବର୍ଷ ଧରି ଏହା ଚଳି ଆସିଅଛି, ଅନେକ ଉପକୃତ ହୋଇଛନ୍ତି, ସେଇ ବିଶ୍ୱାସ ଭରସାକୁ ନେଇ ଏହି ବର୍ଷ ମଧ୍ୟ ଅନେକ ଦମ୍ପତି ଆସି ଏହି ଜଳପାନ କରିଛନ୍ତି।
ନିହାତି ରୂପେ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଯେହେତୁ ବିଶ୍ୱାସରେ ଭଗବାନ କୁହାଯାଏ, ବିଶ୍ୱାସ ହିଁ ଭଗବାନ, ତେଣୁ ଶହ ଶହ ବର୍ଷ ତଳୁ ଏଇ ଯୋଉ ବିଶ୍ୱାସଟି ପ୍ରଚଳିତ ହୋଇଛି, ଯୋଉ ବିଧି ରହିଛି, ତ ପ୍ରତ୍ୟେକ ବର୍ଷ ମଧ୍ୟ ଅନେକ ଦମ୍ପତି ଆସିଥାନ୍ତି, ଏହି ଜଳ ଗ୍ରହଣ କରିଥାନ୍ତି, ସେମାନେ ମଧ୍ୟ ସଫଳ ହୋଇଥାନ୍ତି, ଯାହା ଆପଣ ବାବଦରେ କହୁଛନ୍ତି। କିନ୍ତୁ ସବୁ ଭିତରେ ଆଉ ଗୋଟିଏ କଥା ଯେ ଏସବୁ ପାଇଁ କ'ଣ ନୀତି ନିୟମ ରହିଛି? ଜଣେ ମରୀଚିକୁଣ୍ଡ ଜଳ ଗ୍ରହଣ କରିବା ପାଇଁ ଯାଉଛନ୍ତି, କ'ଣ ସବୁ ନୀତି ନିୟମ ମାନିବା ସେମାନେ ଦରକାର, କେମିତି ନିଜକୁ ଗୋଟେ ନୀତି ନିୟମ ଭିତରେ ଆବଦ୍ଧ କରି ରହିବା ଦରକାର, ସେ ବାବଦରେ ଟିକେ ସୂଚନା ଦେବେ କି ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା?
ହଁ, ଦିନକ ପୂର୍ବରୁ ସେଇ ଯେଉଁ ବିବାହିତ ଦମ୍ପତି ଆସିବେ ଏଇ ଏକାମ୍ର ଶୈବ କ୍ଷେତ୍ରକୁ, ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ପବିତ୍ର ଯାତ୍ରା ଅଶୋକାଷ୍ଟମୀ, ସେମାନେ ଗତ ଦିବସରୁ, ଗତ ଦିନରୁ, କାଲି ଅର୍ଥାତ ମହାସପ୍ତମୀ କାଲି ହେଇଛି, ବର୍ତ୍ତମାନ ବାସନ୍ତିକ ନବରାତ୍ର ଚାଲିଛି, ମା ଭଗବତୀ ଅମ୍ବିକାଙ୍କର ପୂଜନୋତ୍ସବ ଏବେ ଚାଲିଛି। କାଲି ମହାସପ୍ତମୀ ଥିଲା, ଆଜି ମହାଷ୍ଟମୀ। ଆଜି ମହାଷ୍ଟମୀରେ ଯେଉଁମାନେ ଆସି ଏକାମ୍ର କ୍ଷେତ୍ର ଶୈବ କ୍ଷେତ୍ରରେ ଉପସ୍ଥିତ ହେଇଯାଇଛନ୍ତି, ସେମାନେ ଗତ ଦିବସରେ ହବିଷାନ୍ନ ଭୋଜନ କରିଥିବେ। ଗୋଟିଏ ଦିନ ଗୋଟିଏ ଥର ବିନା ପିଆଜ ରସୁଣ ରେ କେବଳ ହବିଷ୍ୟାନ୍ନ ଭୋଜନ କରିଥିବେ। ତାର ସ୍ୱତନ୍ତ୍ର ନିୟମ ଅଛି ହବିଷ୍ୟର। ଗୋଟିଏ ଥର ଭୋଜନ କରି ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରି ଗତ ଦିବସରୁ ଥିବେ। ଆଜି ଉପବାସରେ ଆସି ଏଠାରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି, ମା ପାର୍ବତ ରାଣୀଙ୍କୁ ଦର୍ଶନ କରି, ସେପଟେ ଏଇଟା ଗୌରୀ କ୍ଷେତ୍ର ଯେହେତୁ ମା ଗୌରୀ ଅଛନ୍ତି, ଗୌରୀ ମହାରାଣୀଙ୍କୁ ଦର୍ଶନ କରି ଆସି ପବିତ୍ର ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କ ପାଇଁ ବିଲ୍ୱପତ୍ର, ଗାଈ କ୍ଷୀର, ଅରଖ ଫୁଲ ଇତ୍ୟାଦି ଇତ୍ୟାଦି ଯେଉଁ ଫୁଲ ଆମର ଅଛି ଶିବଙ୍କର ଦେୟ ପୁଷ୍ପାଣି, ଶେଫାଳି ବକୁଳಂ ବକಂ ବିଚକୁଲଂ କାଶଂ କୁଶଂ କିଂସୁକಂ ଧୁସ୍ତୁରର୍କଜୟା କଦମ୍ବ କୁଟଜଂ ମନ୍ଦାର ନାଗାର୍ଜୁନಂ ସେବତୀ ପାଟଳି ସରୋଜମୁଭୟಂ ସର୍ବତପଳಂ ପାଟଳି ପୁନ୍ନାଗಂ କରବୀର କୁଙ୍କୁମମିଦಂ ପୁଷ୍ପಂ ଶିବେଦି ଯଥା। ଏଇ 30 ପ୍ରକାର ଫୁଲ ଶିବଙ୍କୁ ଦିଆଯାଏ। ଏଥିରୁ ଯେତିକି ଫୁଲ ପାଇଲେ ସେତିକି ଫୁଲ ଆଣି ଶିବଙ୍କୁ ଚଢ଼ାନ୍ତି, କ୍ଷୀରାଭିଷେକ କରାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ମରିଚି କୁଣ୍ଡର ଉଦକ ପାନ କରି ଆଜିଠାରୁ 7 ଦିନ ପର୍ଯ୍ୟନ୍ତ କେବଳ ହବିଷାନ୍ନ ଭୋଜନ କରି ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତି। ଏହାଦ୍ୱାରା ସେମାନଙ୍କର ମନର ବାସନା କାମନା ଭଗବାନ ହରିହରାତ୍ମକ ମୂର୍ତ୍ତି ମହାପ୍ରଭୁ ଲିଙ୍ଗରାଜ ପୂର୍ଣ୍ଣ କରନ୍ତି, ଗଙ୍ଗାଧର ଆଶୁତୋଷ ସ୍ୱାମୀ।
ଶେଷରେ ଦମ୍ପତିଙ୍କର ଇଚ୍ଛା ପୂର୍ଣ୍ଣ କରିଥାନ୍ତି ଭଗବାନ, ଯାହା ଆପଣ କହୁଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ନୀତି ନିୟମ କଥା କହୁଥିଲେ ଯେ ନିରାମିଷ ଖାଇବେ, ଗୋଟେ ଭଳି ଖାଇବେ, ତାପରେ ଉପବାସ ରହିକି ସେହିଦିନ ଆସିବେ, ନୀତି ନିୟମ ଭିତରେ ମରିଚି କୁଣ୍ଡର ଜଳ ଗ୍ରହଣ କରିବେ। କିନ୍ତୁ ତା ଭିତରେ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଏଇ ଯେଉଁ ନିଲାମ କରିବାର ପ୍ରକ୍ରିୟା କ'ଣ? ଏଠି ଜଣେ ବିଶ୍ୱାସର ସହିତ ଆସୁଛି, ସେ ଚାହିଁଲେ ଭଗବାନଙ୍କର ଜଳ ଗ୍ରହଣ କରିପାରିବ, କିନ୍ତୁ ଏଠି ନିଲାମ କ'ଣ ହେଉଛି?
ଦେଖନ୍ତୁ, ଏଇଟା ଶାସ୍ତ୍ରୀୟ ନୁହଁ। ଟେମ୍ପୁଲ କ'ଣ କରିଛି, ଲିଙ୍ଗରାଜ ଟେମ୍ପୁଲ କ'ଣ, ଜଗନ୍ନାଥ ଟେମ୍ପୁଲ କ'ଣ, ଓଡ଼ିଶାରେ ନୁହଁ ଭାରତ ବର୍ଷରେ ଯେତେ ଗୁଡ଼ିଏ ପବିତ୍ର ସ୍ଥଳୀ ଅଛି, ଉପାସନା ପୀଠ, ପ୍ରତି ଉପାସନା ପୀଠରେ ବ୍ୟବସାୟ ବର୍ତ୍ତମାନ ପଶିଯାଇଛି। ତେଣୁ ଏଭଳି କରିବା ଅନୁଚିତ। କିନ୍ତୁ ଲିଙ୍ଗରାଜ ମହାପ୍ରଭୁ ତ ଚାକିରି କରିନାହାନ୍ତି, ମନ୍ଦିର ଚଳିବା ପାଇଁ ତ ଟଙ୍କାର ଆବଶ୍ୟକତା ରହିବ। ଏତେ ଗୁଡ଼ିଏ ମନ୍ଦିର ଯେହେତୁ ସେଗୁଡ଼ା ଭାଙ୍ଗି ଭୁଜି ଯାଉଛି, ତା ପାଇଁ ତ ବି କିଛି ରହିବ। ଯେଉଁମାନେ ମନ୍ଦିର ଭିତରେ କାମ କରୁଛନ୍ତି, ଝାଡ଼ୁ କରୁଛନ୍ତି, ସେମାନେ ବି କିଛି ପାରିଶ୍ରମିକ ନେବେ। ଏସବୁ ବ୍ୟବସ୍ଥା ଚଳିବା ପାଇଁ ବୋଧେ ଟେମ୍ପୁଲର କର୍ମ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆମର ଯିଏ ସମ୍ମାନନୀୟ ସବ୍ କଲେକ୍ଟର ମହୋଦୟ ବା ଏଣ୍ଡାଉମେଣ୍ଟ କମିଶନର ବା ୟାଙ୍କର ଯିଏ ଅଛନ୍ତି, ଇଏ ବୋଧେ କରିଛନ୍ତି, ସମସ୍ତଙ୍କର ଜ୍ଞାତସାରରେ ହେଇଛି। ଏଇଟା ଖରାପ କଥା ନୁହେଁ ଯେ ଟେମ୍ପୁଲକୁ କିଛି ପଇସା ଆସିବ, ଏହାଦ୍ୱାରା ଟେମ୍ପୁଲର କର୍ମଚାରୀମାନେ ଦରମାପତ୍ର ପାଇବେ। ତେଣୁ ସରକାର ତ ବି ଦଉଛନ୍ତି, ଆଉ ଏମାନେ କିଛି ବି ବାହାରୁ ପଇସା ଆଦାୟ କଲେ ଟିକେ ଉନ୍ନତି ହବ ପୀଠଟାର।
କିନ୍ତୁ ତା ଭିତରେ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା ଆଉ ଗୋଟିଏ କଥା ଯେ ଯେହେତୁ ମହାପ୍ରଭୁ ଲିଙ୍ଗରାଜଙ୍କର ଭକ୍ତ ଦେଶର କୋଣ ଅନୁକୋଣରେ ଅଛନ୍ତି, ଯୋଉ ଦମ୍ପତିଙ୍କ ପାଖରେ ଟଙ୍କା ନାହିଁ, ସେମାନେ କେମିତି, ଯଦି ତାଙ୍କ ଜୀବନରେ ଇଏ ଦୁଃଖ ଥିବ, ସେମାନେ କେମିତି ଟଙ୍କା ଦେବା ପାଇଁ ତ ସାମର୍ଥ୍ୟ ହେବେନି, ସେମାନେ କେମିତି ମହାପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ?
ମୁଁ ଏଇ କଥାଟିରେ ଆପଣଙ୍କର ସହିତ ସହମତ ହେଇପାରିବିନି। ବର୍ତ୍ତମାନ ଯେଉଁମାନେ ଟଙ୍କା ପୂର୍ବରୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଥିଲା, ସେମାନେ ଏବେ ଭିକାରୀ। କିନ୍ତୁ ଯେଉଁମାନଙ୍କ ପାଖରେ ଗୋଟିଏ ଟଙ୍କା ନଥିଲା, ସେମାନେ ଏବେ ଧନୀ। ଅର୍ଥାତ୍ ସରକାର ଏବେ ଗରିବ ଲୋକମାନଙ୍କୁ ଧନୀ କଲେଣି। ସବୁ ଭାରତ ସରକାର, ଓଡ଼ିଶା ସରକାର, ସବୁ ପ୍ରଦେଶର ସରକାର ମାନେ ଏବେ ଗରିବ ଲୋକଙ୍କୁ ଧନୀ କରିଦେଲେଣି। ବର୍ତ୍ତମାନ ଗରିବ ଆଉ କେହି ନାହାନ୍ତି। ଗରିବ ଶବ୍ଦ ବର୍ତ୍ତମାନ ଡିକ୍ସନାରୀରେ ରହିଲାଣି ଯାଇକିରି। ଆଉ ଲୋକମାନଙ୍କ ପାଖରେ ଗରିବ ଶବ୍ଦ ନାହିଁ। ଏ ଗରିବୀ ହଟାଓ କରିସାରିଲେଣି ବିଜେପି ସରକାର। ଏ ଗରିବ ଆଉ ନାହାନ୍ତି, ସମସ୍ତଙ୍କ ପାଖରେ ପୁଳା ପୁଳା ଟଙ୍କା।
ତେଣୁ ଏହି ବିଷୟରେ କିଛି ଭାବିତ ହେବା ଦରକାର ନାହିଁ। ଗରିବ ଲୋକ କେହି ନାହାନ୍ତି ଆଉ ଆମ ଦେଶରେ। ଏବେ ତ ଗରିବ ଲୋକ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ବିକୁଛନ୍ତି ବାହାରେ, ଧନୀ ଲୋକଙ୍କ ଘରେ ଚାଉଳ ନାହିଁ।
ନିହାତି ରୂପେ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, କିନ୍ତୁ ଏସବୁ ଏ ମନ୍ଦିରର ବିଧି ବ୍ୟବସ୍ଥା ଆଉ ଏ ସବୁ କଥା ଭିତରେ ଗୋଟିଏ କଥା ସତ୍ୟ ଯେ ଭଗବାନ ଭକ୍ତ ଗୋଟିଏ ଡୋରିରେ ବନ୍ଧା। ଆଉ ଯେଉଁଥିପାଇଁ ଆମେ ଦେଖୁଛୁ ଯେ ପ୍ରତ୍ୟେକ ବର୍ଷ ରୁକୁଣା ରଥଯାତ୍ରା ଅବସରରେ ମରିଚି କୁଣ୍ଡ ପାଣି କେମିତି ନିଲାମ ହୋଇଥାଏ, ଆଉ ଯେଉଁ ଦମ୍ପତିମାନଙ୍କର ସନ୍ତାନ ନଥାନ୍ତି ସେମାନେ କେମିତି ବିଶ୍ୱାସର ସହିତ ଇଏ ଜଳକୁ ଗ୍ରହଣ କରିଥାନ୍ତି। ଆଉ ଇତିହାସରେ ମଧ୍ୟ ଦେଖିବାକୁ ମିଳିଛି ଯେ ଅନେକ ଦମ୍ପତିଙ୍କର ମଧ୍ୟ ପରେ ସନ୍ତାନ ପ୍ରାପ୍ତି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା। ଆମ ସହିତ ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।